ଠିକ୍ ସାମ୍ନାରେ ଅଛି ଆମ ପିଣ୍ଟୁ ଭାଇଙ୍କ ଚା ଦୋକାନ। ଆଉ ଏଠି ହର୍ବଲ ଟି ଲେଖା ହେଇଛି। ସ୍ପେଶାଲ ମାଟି କପ୍ରେ ଚା ମିଳେ। ଆପଣମାନେ ଥରେ ଆସି ନିଶ୍ଚୟ ଟ୍ରାଏ କରନ୍ତୁ। ଏଇ ଗାଡ଼ିରେ ଭାଇ ଆସନ୍ତି ଆଉ ଏଇଠି ମାଟି କପ୍ ଚା ବିକନ୍ତି। ଆପଣ ନିଶ୍ଚୟ ଥରେ ଆସି ଟ୍ରାଏ କରିବେ। ଏବେ ଭାଇ ବନାଉଛନ୍ତି ଚା, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଚା ବନା ହେଉଛି, ପ୍ରୋସେସ୍ ଆଉ କେମିତି କ'ଣ ଟେଷ୍ଟ। ଏଇଟା କି ପତ୍ର ଭାଇ?
ପୁଦିନା।
ପୁଦିନା ପତ୍ର ଚାରେ ପଡ଼ିବ ନା?
ହଁ।
ଆଚ୍ଛା, ଏଇଟା କେମିତି ଘରୁ ଆଣ ନା କେମିତି କ'ଣ କିଣିକି?
ମାର୍କେଟରୁ ଆଣେ।
ମାର୍କେଟରୁ? ଆଚ୍ଛା, ତାହେଲେ ଏଇ ପୁଦିନା ପତ୍ର ବି ଚାରେ ପଡ଼ିବ ଆମର, ଯେହେତୁ ହର୍ବଲ ଟି।
ଏଇ ପଡ଼ିଲା ଏବେ।
ଆଚ୍ଛା, ଇଏ ବର୍ତ୍ତମାନ ଚାରେ ପଡ଼ିଗଲା ନା କ'ଣ? ଆଚ୍ଛା, ହଉ, ପିଇକି ଟେଷ୍ଟ କରିବା କେମିତି କ'ଣ ହେଉଛି। ଅଦା ପକେଇବ?
ଆଜ୍ଞା।
ଏବେ ଅଦା ପଡ଼ିବ। ଅଦାଟା କେମିତି ଛେଚିକି ପକା ହେବ ନା କ'ଣ?
ହଁ, ଛେଚିକି ପଡ଼ିବ।
ଗ୍ଲାସ୍ରେ ଛେଚା ହେବ ବର୍ତ୍ତମାନ ଅଦା ଆମର।
ସ୍ପେଶାଲ ହାତୁଡ଼ି।
ଏଇଟା ଆମର ସ୍ପେଶାଲ ହାତୁଡ଼ି ଅଦା ଛେଚିବା ପାଇଁ ନା କ'ଣ? ବଢ଼ିଆ। ଆଉ ଲୋକେସନ୍ ହେଉଛି ଆଜ୍ଞା ଏଇ ଛଉ ପଡ଼ିଆ ସାମ୍ନାରେ ଆମର, ପୁରା ଆମର ଛଉ ପଡ଼ିଆ।
ରହିଲା ଚା ପଡ଼ି ସାରିଲା ପରେ ପକା ହବ।
ଆଚ୍ଛା, ଅଦାଟା ଏବେ ପଡ଼ିବ, ହେଇଗଲା ପରେ ପଡ଼ିବ?
ହେଇସାରିଲା ପରେ।
ଟିକେ ଫୁଟିଲା ବେଳକୁ ପଡ଼ିବ ଆଉ। ଆଚ୍ଛା, ହଉ। ଆଚ୍ଛା ଭାଇ, ଏଇଟା ଯେଉଁଥିରେ ଚାଟା ବର୍ତ୍ତମାନ ତିଆରି ହେଉଛି, ଏଇଟା ପିତ୍ତଳଟା?
ତମ୍ବା ନାହିଁ, ଏଇଟା ପିତ୍ତଳ। ହଁ।
ପିତ୍ତଳରେ କ'ଣ ପାଇଁ ତିଆରି ହେଉଛି ଚା?
ଟେଷ୍ଟ ଟିକେ ଲାଗିବ ଆଉ।
ପିତ୍ତଳରେ ଟିକେ ଟେଷ୍ଟ ହେବ, ସେଥିପାଇଁ ପିତ୍ତଳ ପାତ୍ରଟା ବ୍ୟବହାର କରାହେଉଛି ନା କ'ଣ? ଆଚ୍ଛା, ତ ପିଣ୍ଟୁ ଭାଇଙ୍କର ସ୍ପେଶାଲ ଆଜି ଆମେ ଟେଷ୍ଟ କରିବା ଆମର ମାଟି କପ୍ ଚା, ହର୍ବଲ ଟି। ଅଦା ପଡ଼ିଲା ନା କ'ଣ?
ଅଦା ପଡ଼ିଲା।
ବର୍ତ୍ତମାନ ଚା ପତି ପଡ଼ିବାକୁ ଯାଉଛି।
ତେଣୁ ଯଦି ରହିଲା ଆମେ 2 ଜଣ, ଠିକ୍ ଅଛି, ଯେତେବେଳେ ସୁବିଧା।
ହେଇଗଲା ଭାଇ, ଚା ରେଡ଼ି ନା? ଆଚ୍ଛା ଭାଇ, ଏ ମାଟି କପ୍ କେଉଁଠୁ ଆସୁଛି?
ଏଟା ଆସୁଛି ବାଲେଶ୍ୱର।
ବାଲେଶ୍ୱରରୁ ଆସୁଛି ମାଟି କପ୍। ଆଚ୍ଛା, ଠିକ୍ ଅଛି। ତାପରେ ଏଠି କ'ଣ ପଡ଼ିବ ଏଠି ସାର୍?
ପଡ଼ିଲା ଗୋଲମରିଚ ପଡ଼ିଲା।
ଆଚ୍ଛା, ଗୋଲମରିଚ ଗୁଣ୍ଡ ପଡ଼ିଲା। ତାପରେ?
ଜୁଆଣି ପଡ଼ିଲା।
କ'ଣ?
ଜୁଆଣି।
ଜୁଆଣି। ଆଚ୍ଛା, ଗୋଲମରିଚ ପରେ ଜୁଆଣି ଗୁଣ୍ଡ ପଡ଼ିଲା।
ଜାଇଫଳ ପଡ଼ିଲା।
ଆଉ କ'ଣ ସେଟା?
ଜାଇଫଳ।
ଜାଇଫଳ। ଆଚ୍ଛା, ବିଭିନ୍ନ ପ୍ରକାର ମସଲା ଅଛି ଭାଇଙ୍କର। ଆଉ
ଜାଇଫଳ ପଡ଼ିଲା।
ଫୁଲ ପଡ଼ିବ।
ତାପରେ ଜାଇ ଫୁଲ ପଡ଼ିବ। ଆଚ୍ଛା, ଜାଇ ଫୁଲ ବି ପଡ଼ିଲା। ଗୋଟେ ଦଳା ହବ ହାତରେ ନୁହଁ? ଜାଇ ଫୁଲ ପଡ଼ିଲା। ତାପରେ
ତାପରେ ପୁଦିନା ପଡ଼ିବ।
ପୁଦିନା ପତ୍ର ପଡ଼ିବ। ହେଇଗଲା। ତ ଇଏ ବର୍ତ୍ତମାନ ଆମର ମାଟି କପ୍ ସ୍ପେଶାଲ ଚା ରେଡ଼ି ହେଇଯାଇଛି। ଆପଣମାନେ ବି ନିଶ୍ଚୟ ଥରେ ଆସନ୍ତୁ ଏଠିକି, ଆମର ଭାଇଙ୍କ ମାଟି କପ୍ ଚା ଥରେ ପିଇକି ଯାଆନ୍ତୁ। ଛଅ ପଡ଼ିଆ ପୁରା ସାମ୍ନାରେ, ଆମର ଷ୍ଟାଡ଼ିୟମ୍ ସାମ୍ନା, ଛଅ ପଡ଼ିଆ ସାମ୍ନାରେ ପିଣ୍ଟୁ ଭାଇଙ୍କର ମାଟି କପ୍ ଚା।